ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ସଙ୍ଗୀତା ସାନବି ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ଭଲରେ ଥିବେ। 2 ଦିନରୁ 3 ଦିନ ହେଲାଣି ମୁଁ ଭିଡ଼ିଓ ପକାଉନି, କାରଣ ସେମିତି କିଛି ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି। ପ୍ରୋବ୍ଲେମ୍ ମିନ୍ସ ମୋ ଶାଶୁଙ୍କ ଦେହ ଭଲ ନାହିଁ। ସେ ହସ୍ପିଟାଲରେ ଥିଲେ 2ରୁ 3 ଦିନ ହେଲାଣି। ଯେହେତୁ ମନ ଭଲ ନାହିଁ, ଆଉ ଭିଡ଼ିଓ ବି କେମିତି ବନିବ? ବାସ୍, ସେଇ ରିଜନ୍ ଥିଲା ମୁଁ ଭିଡ଼ିଓ ବନଉନଥିଲି। ସେ ଆଜି ଡିସଚାର୍ଜ ହେଇ ଘରକୁ ଆସୁଛନ୍ତି, ସେଥିପାଇଁ ମନ ଭଲ ଅଛି ଆଉ ଖୁସି ବି ଲାଗୁଛି। ସେଥିପାଇଁ ମୁଁ ଚାହିଁଲି କି ନାଇଁ, ଚାଲ ଯିବା ଆଜି ଭିଡ଼ିଓଟା। ସେଥିପାଇଁ ଆଜି ମୁଁ ଚାହିଁଲି କି ନାଇଁ, ମୁଁ ଭିଡ଼ିଓଟା ବନେଇ ନିଏ କି ପକେଇବି ବୋଲି। ଯେହେତୁ ସେମାନେ ଆସୁଛନ୍ତି, ସେଥିପାଇଁ ମୋ ମନ ଖୁସି ଅଛି। ଆଉ ସେମାନେ ଫୋନ୍ କରିଥିଲେ, ବାସ୍ ବାହାରି ଗଲେଣି, ଆଉ ଗୋଟେ ଘଣ୍ଟା ଭିତରେ ସେମାନେ ଆସି ପହଞ୍ଚିଯିବେ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦିରେ ରୋଷେଇ କରିନେବି, ସେମାନେ ଆସିକି ପହଞ୍ଚିଲା ପରେ ଖାଇବେ। ଟାଇମ୍ ହେଇଗଲାଣି 11:40। ଅଲରେଡ଼ି ଭାତ ସରିଯାଇଛି। ଆଉ ଘରେ ତ କେହି ନାହାନ୍ତି, ଯେହେତୁ ମୋ ହଜବେଣ୍ଡ ନାହାନ୍ତି। ଆଉ ଆମର କିଛି ଆଜି ସଣ୍ଡେ, କିଛି ଆଉ ଆଇଁଷ ଆସିନି। ବାସ୍ ଅଣ୍ଡା ତରକାରୀ କରିନେବି, ସିମ୍ପଲ୍, ଆଉ କିଛି ନାହିଁ। ସେ ଆସିଲେ ଖାଇନେବେ। ବାସ୍, ଚାଲନ୍ତୁ ଯିବା। ଯିବା, ରୋଷେଇ କରିନେବା। ଆଉ ରୋଷେଇରେ ମୁଁ ତ କହିଲି ମୁଁ ଅଣ୍ଡା ତରକାରୀ କରିବି। ଆଉ ସକାଳର ଖାଇବାରେ ବ୍ରେକଫାଷ୍ଟରେ ଆଜି ମୁଁ ସିମେଇ କରିନଥିଲି, ସିମେଇ କରିଦେଇଥିଲି, ସିମେଇ ଖାଇଛୁ। ଚାଲନ୍ତୁ ଯିବା, ତରକାରୀ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ତାପରେ ସରିଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲାଣି। ଆମେ ସେଥିରେ କିଛି ତେଲ ପକାଇ ନେବା ଅଣ୍ଡା ଆଉ ଆଳୁକୁ ଭାଜିବା ପାଇଁ। ତେଲ ପକାଇ ଦେଇଛି। ତେଲଟା ଗରମ ହେଇଗଲାଣି। ସେଥିରେ ମୁଁ ଅଣ୍ଡାକୁ ପକାଇବି। ଓହୋ, ଅଣ୍ଡା ଫୁଟିବ, ସେଥିପାଇଁ ମୁଁ ଅଣ୍ଡାରେ ସବୁ ଅଣ୍ଡାରେ ଟିକେ ଟିକେ କଟ୍ କରିଦେବି। ଟିକେ ଟିକେ କଟ୍ କରିଦେଲେ ଆଉ ସିଏ ତେଲରେ ପଡ଼ିଲା ପରେ ଫୁଟିବନି। ଦେବି। ତାପରେ ଅଣ୍ଡାକୁ ଆମେ ତେଲରେ ଭଲସେ ଛାଣି ନେବା। କିଛି ହଳଦୀ ପକାଇ ନେଉଛି ଅଣ୍ଡାରେ, କାହିଁକିନା ଭଲ କଲର୍ ଆସିବ ଅଣ୍ଡାଟା ଭାଜିଲା ପରେ। ସେଥିପାଇଁ ମୁଁ ଟିକେ ହଳଦୀ ପକାଇ ଦେଉଛି। ଆଉ ମୁଁ ଏଠି ମସଲାରେ ରଖିଛି, ଏଠି ମୁଁ ରଖିଛି ମସଲାରେ ପିଆଜ, ରସୁଣ, ଅଦା, ଜିରା ଆଉ ଡାଲଚିନି ଗୋଟେ, ଗୁଜୁରାତି ଗୋଟେ ବାଟି ଦେଇଛି। ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ। ମୁଁ ଯେହେତୁ ଧନିଆ ଗୁଣ୍ଡ ଏଠି ରଖିଛି, ଯେହେତୁ ମୁଁ ବାଟି ଦେଇଛି ଜିରା ଗୁଣ୍ଡ, ସେଥିପାଇଁ ଜିରା ଗୁଣ୍ଡ ନେଇନି ଏଥରେ, ଖାଲି ଧନିଆ ଗୁଣ୍ଡ ନେଇଛି, ବାସ୍ ଏତିକି। ଏଠି ମୁଁ ଅଣ୍ଡାକୁ ଭାଜିକି ରଖିଦେଇଛି, ଦେଖିପାରୁଥିବେ ଭଲସେ ଲାଲ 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 ହେଇଯାଇଛି। ଏଠି ଆଳୁ ସିଝେଇକି ରଖିଥିଲି, ତାକୁ ଏବେ ଭାଜିଦେବା। ସେ ତେଲ ମୁଁ ସେଇ ତେଲରେ ଏଠି ତେଜପତ୍ର କିଛି ନେଇଯିବି, ଗରମ କରିଦେବା। ଆଉ ଏ ଯେଉଁ ମସଲାଟା ରଖିଥିଲି ତାକୁ ବି ପକାଇଦେବା। କିଛି ଗୋଟା ଡାଲଚିନି ରଖିଛି, ଏଠି ପକାଇଦେବି, ଗରମ ହେଇଯିବ। ତାପରେ ସେ ମସଲାଟା ପକାଇ ନେବା। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ଚିକେନ୍ ମସଲା ଗୁଣ୍ଡ ଦେଇଦେଉଛି ତରକାରୀରେ। ଯିବା ଆଣିବା ଭାରି ଟମାଟୋ। ବାପା ଆଣିଥିଲେ ଆଜି ଟମାଟୋ। କ'ଣ କ'ଣ ପରିବା ଆସିଛି, ବ୍ୟାଗରେ ବି ଅଛି, ମୁଁ କାଢ଼ିନି, କାଢ଼ି ନେବା। ମୁଁ ରୋଷେଇ କାମ ସରିଲା ପରେ ଟମାଟୋ ନେଇକି ତରକାରୀରେ ପକାଇ ନେବା ଏବେ।
ଏଠି ଅଣ୍ଡା ଆଳୁକୁ ପକାଇ ନେଇଛି, ତାକୁ ଟିକେ କଷିଦେବା ମସଲା ସହିତ। କଷି ଦେଇକି ଟିକେ ଗରମ ପାଣି ଦେଇଦେବା। ମୁଁ ଏଠି ଗୋଟେ ମାଛ ଫ୍ରିଜରରେ ଥିଲା, ସେ ପୁରା ଆଇସ୍ ହେଇଯାଇଥିଲା। ମୁଁ ସେଦିନ ତାକୁ ଆଣିକି ପାଣିରେ ପକାଇ ନେଇଛି, କାରଣ ରିଙ୍କି କହିଛନ୍ତି ସେ ଆସିଲେ ଖାଇବେ ପଖାଳ ମାଛ ଭଜା ଆଉ ପଖାଳ ମାଛ ଭଜା ଅଣ୍ଡା। ଏଠି ଆମ ତରକାରୀ ପୁରା ହେଇ ଆସିଲାଣି, ଧନିଆ ପତ୍ର ପକାଇଦେବି। ଡନ୍। ମାନେ ଦେଖିପାରୁଥିବେ, ସେଠି ସାନବି ଖେଳୁଛି ଏକା ଏକା। ଏକା ମିନ୍ସ ମାନେ ବାପା ଅଛନ୍ତି, ବାପାଙ୍କ ସହିତ ସେ ଖେଳୁଛି। ରାସ୍ତାକୁ ନେବ ଦୁଇ ତିନି ଥର ଟାଣିକି, ରାସ୍ତାରୁ ପୁଣି ଏଠିକି ଆଣିବ, ଏମିତି କରିବ, ତାଙ୍କ ସାଥିରେ ଖେଳିବ। ଯିବା, କପଡ଼ା ପତ୍ର ଛାତ ଉପରେ ଶୁଖେଇ ନେବା, ସେଥିପାଇଁ ମୁଁ ଯାଉଛି ଛାତ ଉପରକୁ ଏବେ। ଚାଲନ୍ତୁ ଯିବା। ବହୁତ ସାରା ଖରା ଅଛି, କେତେ ଦିନ ପରେ ଖରା ଟିକେ ଆସିଛି। କପଡ଼ା ପତ୍ର ଶୁଖେଇ ନେବା। ଗୁଡୁ ଖେଳୁଛି ତଳେ, ତା ଭିତରେ ମୁଁ ସବୁ କାମ ସାରିଦେବି, ସେମାନେ ଆସି ଭିତରେ ପହଞ୍ଚିଲା ଭିତରେ। ଦେଖିନଥିଲା, ଏବେ ଦେଖିନେଲା ମୁଁ ଛାତ ଉପରେ ଅଛି ବୋଲି, ମାମା ମାମା ବୋଲି ଚିଲେଇଲାଣି। ଦୌଡ଼ି ଦୌଡ଼ି ଆସ୍ତେ ଗୁଡୁ, ପଡ଼ିବ, ଆସ୍ତେ। Yes, come on. ଦୌଡ଼ି ଦୌଡ଼ି ଆସିଲାଣି। ଖରାରେ ବସିକି ଇଟା ଖୁରୁଛି ଗୁଡୁ। ଖରାରେ ବସିକି ଇଏ ହେଇଯିବ, ମୁଣ୍ଡ ବୁଲେଇବ। ହଁ ନା। ବୋଉ ହେରିକା ଆସୁନାହାନ୍ତି, ଆମେ କେତେ ୱେଟ୍ କରିବୁ? ସେଥିପାଇଁ ଆମେ ଏ ଘରକୁ ଆସିଛୁ ଭାରି। ଏ ଘର ଭିତରେ ବସିକିରି, ଏଇଠୁ ବସିକି ଝରକା ଆଡ଼ୁ ଦେଖିବୁ କେତେବେଳେ ସେମାନେ ଆସୁଛନ୍ତି। ଫାଇନାଲି ଏତେ ସମୟ ଆମେ ଅପେକ୍ଷା କରି। ଯା ଯା, ଗୋ ଗୋ ଗୋ। ଆସିଲେ ଆସିଲେ। ହ୍ୟାଲୋ। ଏଠି ଏତେ ସାରା ଲୋକ ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି ଗାଁରୁ, ଆଉ କ'ଣ ଠାକୁର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆସିଛନ୍ତି କହିବା ପାଇଁ, ଯିବେ ବୋଲି ସମସ୍ତେ। ସେବା କର, ବଡ଼ ଭଉଣୀର ସେବା କର। ଆଉ ସବୁ କାମ କରିକିରି ଜାଣିକି ରହିଥିଲେ ସ୍ତ୍ରୀ ଆଇଲା ଆଗକୁ ସ୍ତ୍ରୀର ସେବା କରିବ। ଚିଙ୍କୁ।
କେମିତି ପିକି ସବୁ ମନେ ପ୍ରାକ୍ଟିସ କରିଦେଲା ନା ଆଉ ମୁଣ୍ଡ।
ଦେଖ।
अजब सी अदाएं है, दिल को बना ले तू पतंग। ଦେଖ ମୋ ବିୟୁଟି କି ଦେଖ।
ତମେ ବା ଏବେ କହୁଥିଲ ମୋ ଝିଅ ମୋ ଲାଇଫ, ମାଇ ହାର୍ଟ ସବୁ କହିଥିଲ, ମତେ ତ କିଛି ବି କହିଲନି।
ଦେଖ। ଦେଖ, ମୋ ଝିଅ ପୁରା ଏସପି ହବ ତା look ଦେଖିଲୁ?
ମୁଁ ତମକୁ କଣ କହୁଛି?
ଚଷମାଟା ଦେଖ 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 ଦେଖ।
ତମ ବାପା
ଲାଗିଯିବ ଏମିତିଆ।
ସିଏ ପିଙ୍କ କୁ ପିଙ୍କ, ତମ ବ୍ଲାକ୍ କୁ ବ୍ଲାକ୍ ପିନ୍ଧ। ର ର, ଗୋଟେ ଗୋଟେ ମୁଁ ଫଟୋ ଉଠେଇ ଦିଏ।
ମାମା, ସେ କାନ୍ଥ କେମିତି ଗ୍ରୀନ୍।
ବାପ ଝିଅଙ୍କ ମଜାମସ୍ତି ଦେଖିଲା ଭିତରେ ମୋ ବରା ପୋଡ଼ିଯିବ ଏପଟେ। କଣ କହିଲ? ବରା ହେଇଚ। ସମସ୍ତେ ଅପେକ୍ଷା କରୁଛନ୍ତି ବରା ଖାଇବେ ବୋଲି, ନେଇକି ଦେଇଦେବା। ସମସ୍ତେ ଗୋଟେ ଜାଗାରେ ବସିଛନ୍ତି। ଚାଲ, ନେଇକି ଦେଇଦେବା।
ମା, ଗୋଟେ କି ଯୋଡ଼େ ଖାଇବ, ବେଶୀ ଖାଇବୁନି ନା।
ବାପା କଣ ଖାଉଛନ୍ତି? ସେ ଗୋଳି। ଲୁଣ ହେଇଛି ନା ଆଉ ଲୁଣ ପଡ଼ିବ? ହେଇଛି। ପ୍ରାଣନାଥେ, ବରା ଖାଅ।
Thank you.
ବରା ଖାଅ ଟାଡୁଙ୍କ ସହିତ ମିଶି।
ଆଚ୍ଛା।
ଗୁଡୁ।
Wow, so tasty.
କଣ ନ ଖାଉନୁ?
ହଁ।
ଦେଖ, ତାପରେ ଟିକେ ମୁଁ
ସବୁ ବରାରେ ପକା
ସେତିକି ଥାଉ।
ହୁଁ ହୁଁ।
I want to out.
କଣ ବରା ଦେଲି, ସେଥିରେ ପୁଣି ଆଳୁ କଷା।
ହୁଁ।
ଆଁ, ଆଗରୁ କହିଲନି, ଆଳୁ ସିଝେଇକି ଦୁଇଟା କଷା କରିଦେଇଥାନ୍ତି। ବରା ଭଲ ଲାଗୁଛି?
ସୁପର। ଖାଲି ଆଳୁ କଷା ଟିକେ ଦେବା।
ଏଇ ବରା ଛାଣି ଆଉ କଣ, ରୋଡ ସାଇଡରେ ବରା ପକେଇଦବ ଆଉ କଣ, ବରା ଠେଲା ଆଉ କଣ।
ଦେଖ କଣ କହିଲେ, ଦେଖ।
ଦେଖ, ତାରିଣୀ ଆର ବୋହୁ ବରା ଛାଣୁଛନ୍ତି ଆଉ କଣ, ଏଇଆ ଫେମସ୍ ହେଇଯିବ ଆଉ, ତାରିଣୀ ଆର ବରା ଆଉ କଣ।
ତାରିଣୀ ବରା।
କଞ୍ଚା ଲଙ୍କା। ଇଏ ହେଉଛନ୍ତି ଆମ ବୋଉ, ସୁସ୍ଥ ହେଇକି ଘରକୁ ଫେରିଲେ। ବୋଉ, ଏମିତି ହାଇ କର। ତମେ ଏବେ ଠିକ ଅଛ ଟି?
ହଁ। ଜୋତା କଲେକ୍ସନ ତାର।
ଜୋତା ପଲିସି କରୁଥିଲା ବୋଲି ତାର ଜୋତା କଲେକ୍ସନ ବଢିଗଲା। ହ୍ୟାଲୋ, କଣ କୁହ? ମତେ ଘରୁ ବାହାର କରିବ କିଏ? ଚିଙ୍କୁ, ମୁଁ ଘରୁ ବାହାରିବି? ତମେ କଣ କହୁଛ, ମୁଁ ଘରୁ ବାହାରିବି?
ଗୋଟେ ଚୋବା।
ସେ ବଡ଼ ପିଲା ହେଲେଣି ଟି।
ବଡ଼ ପିଲା କହୁଛନ୍ତି।
ବଡ ପିଲାକୁ ବଡ ପିଲା ମାରନ୍ତିନି।
ମାନୁ, ଆରେ ନା ଦେଖେ।
ଆଉ ତମେମାନେ କ'ଣ କୁହ? ମୋ ବ୍ଲଗରେ ଆସୁଛ, ତମେମାନେ କ'ଣ କହୁନ ଟିକେ? କିଛି କହିବନି, ଖାଲି ମାଗଣାକୁ ଆସିବ।
ଦାଦା, ଦାଦା, ଟିକେ ଆଇଲୁ ଭଲ କଥା।
ଇଏ ହେଉଛନ୍ତି ଦି ଭାଇ, ଇଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ଇଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା ଆମ ଘରେ ଟିକେ ସାଇଡ଼ରେ ବସି ଯାଇଛନ୍ତି, କାରଣ ତାଙ୍କର ମୁଣ୍ଡଟା ଧକ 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 ହେଇ ବିନ୍ଧୁଛି, ସେଥିପାଇଁ।
ମୁଁ ଟିକେ ଶୋଉଛି, ମୋ ପିଠିଟା ବି ଦେଉ ନା। ହଁ।
ତାକୁ ଏଇ ମୁଣ୍ଡଟା ମାଲିସ କରିଦବ।
ତାପରେ ଆଇଲା, ବରା କଲା, କିନ୍ତୁ ମତେ ଟିକେ ମୋଡ଼ି ବି ଦେଲା।
ସରି, ମୋ ମନେ ନାହିଁ, ମୋଡ଼ିଦେବି ଏବେ।
ତାକୁ ଏଇ ବଢିଆ
ବେଟର ହୁଅନ୍ତା ପଢ଼ାପଢ଼ି କରି ମଶା ଟିକେ ଟାଇମ୍
ଏଇ ଉପର ତ, ଏଇ ଖୋପୁଡ଼ି ତ।
ଏଇ ଦିଟା କିଏ ଖାଇବ?
କରିଛନ୍ତି, ତମେ ଉପରକୁ କରିନ, ତଳ ମୁହଁକୁ ସବୁବେଳେ ମୁହଁ କଲେ, ଉପର ମୁହଁ ହେଲେନି।
ତାକୁ ଯୋଉ ଷ୍ଟାଇଲରେ ବଇଛି, ଡାରିଂ ପୁରା ତାର।
କି ସମସ୍ତେ ବାଇ କର, ଗୁଡ୍ ନାଇଟ୍ କର।
Good night, good night, bye bye.
ଆମକୁ କ୍ଷମା କର, ଆମେ
ମାନ ଟିକେ ପାପା
ଆଉ କୁହ ଆମ ଚ୍ୟାନେଲ।
ତମ ଇଚ୍ଛା।
ମତେ ଭଲ ଲାଗେନି।
ଆମ ଚ୍ୟାନେଲ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ।
ସବସ୍କ୍ରାଇବ କର।
ସବସ୍କ୍ରାଇବ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର କହୁନୁ, କହ।
ନମସ୍କାର।
କହୁନୁ।
ଆପଣଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲ
ମୁଁ ଆଜି ଆଇଛି ଖେଳିବାକୁ ଦାଦା ସାଥିରେ।
ଆଉ କଣ?
ମୁଁ ଖାଉଛି ଚିଙ୍ଗା। ମୁଁ ଖାଇସାରିଲେ ଚିଙ୍ଗା, ତାପରେ ଖେଳେ। ଖେଳି ଖାଇଲେ ଶୋଇବି। Good bye.
ଆଉ କହୁନୁ, ଆମ ଚ୍ୟାନେଲରେ ନୂଆ ଥିଲେ
ଆମ ଚ୍ୟାନେଲ ନୂଆ ଥିଲେ
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବା।
ବହୁତ ସାରା ଲାଇକ୍ କରିବ।
ବହୁତ ସାରା ଲାଇକ୍ କରିବା।
ସେୟାର କରିବ।
ସେୟାର କରିବା।
ଆଉ କମେଣ୍ଟ ଦବ।
ଆଉ କମେଣ୍ଟ ଦେବା।
Bye bye.
Bye bye.
Love you all.